Go to your seat. Please go to your seat.
ବିଧାନସଭାରେ କୃଷି ଆଇନ ଝଡ଼। ଗୃହର ମଧ୍ୟଭାଗରେ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ସ୍ୱତନ୍ତ୍ର ସଂକଳ୍ପ ଆଣି ଆଲୋଚନା ଦାବି। ଗୃହ ବାରମ୍ବାର ମୁଲତବୀ। ଶାସକ ବିରୋଧୀ ମୁହାଁମୁହିଁ। ପ୍ରଶ୍ନକାଳ ବାତିଲ। କୃଷି ଆଇନ ସପକ୍ଷରେ ବିଜେପିର ଓକିଲାତି। କେନ୍ଦ୍ରର ତିନିଟି କୃଷି ଆଇନ ବିରୋଧରେ ସାରା ଦେଶରେ ଲାଗି ରହିଛି ରାଜନୈତିକ ତାତି। କୃଷକମାନେ 3 ମାସରୁ ଅଧିକ କାଳ ଧରି ଆନ୍ଦୋଳନ କରୁଛନ୍ତି। 300ରୁ ଅଧିକ କୃଷକଙ୍କର ଆନ୍ଦୋଳନ ସମୟରେ ମୃତ୍ୟୁ ହୋଇଛି। ଅନେକ ରାଜ୍ୟ କେନ୍ଦ୍ରର ନୂଆ କୃଷି ଆଇନ ଲାଗୁ କରିନାହାନ୍ତି। ଓଡ଼ିଶାରେ ବି ଲାଗୁ କରା ନଯାଉ। ଏନେଇ ବିଧାନସଭାରେ ସ୍ୱତନ୍ତ୍ର ସଂକଳ୍ପ ଜରିଆରେ ଆଲୋଚନା କରି ନିଷ୍ପତ୍ତି ନିଆଯାଉ। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଏହି ଦାବି କରି ହୋହଲ୍ଲା ଓ ନାରାବାଜି କରିଥିଲେ କଂଗ୍ରେସ ସଦସ୍ୟ। ପ୍ରବଳ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ପ୍ରଥମେ 11:30 ଏବଂ ପରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଏନେଇ ଗୃହ ବାହାରେ ବିଜେପି ଓ କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ବିଜେଡି ବି ପ୍ରତିକ୍ରିୟା ରଖିଛି।
ସେ ଚର୍ଚ୍ଚା ନାହିଁ। ବର୍ତ୍ତମାନ ଆଜି ଘରୋଇ ବିଭାଗର ହୋମ୍ ଡିପାର୍ଟମେଣ୍ଟ ଆଲୋଚନା କରିଛି, ତାକୁ ବନ୍ଦ କରିକିରି ମିଟିଂ ଡକାଯାଉ ଏବଂ ଯେଉଁ ତିନୋଟି କଳା ଆଇନ ଅଛି ଚାଷୀମାନଙ୍କ ବିରୁଦ୍ଧରେ, ତିନୋଟି ଆଇନ ବିଜେପି ସରକାର କରିଛି, ତାକୁ ଉଚ୍ଛେଦ କରାଯାଉ। ଆମେ ସେଇଥିପାଇଁ ଆଜି ବିଧାନସଭା ବନ୍ଦ ହଉ, ଚାଷୀମାନଙ୍କର ସମସ୍ୟା ଓଡ଼ିଶାରେ ସମାଧାନ ହଉ।
ଇଏ ଗୋଟିଏ ଗୃହକୁ ନଚଲେଇ ଦେବା ପାଇଁ ଏବଂ ଭାରତ ବନ୍ଦ ଡାକରାକୁ ପରୋକ୍ଷରେ ସମର୍ଥନ କରିବା, ଏପଟେ ନିଜକୁ ଯେଉଁ ଖସିକି ଚାଲିଯିବା, ଅର୍ଥାତ୍ ଗୃହ ବିଭାଗ ଆଲୋଚନା କେମିତି ନ ହେଇପାରିବ, ସେଥିପାଇଁ ଇଏ ଗୋଟିଏ ନାଟକ କରାହେଇଛି।
ସେମାନେ ବିରୋଧୀ ଦଳ ହିସାବରେ ଅଚଳ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଇଟା ବିଧାନସଭାରେ ସମୀଚୀନ ନୁହେଁ ଯେ ସବୁବେଳେ ବାରମ୍ବାର ବାରମ୍ବାର ଗୃହ ମଧ୍ୟକୁ ଆସିକିରି ଗୃହକୁ ଅଚଳ କରିବାର। ଆଜି ହୋମ୍ ଡିପାର୍ଟମେଣ୍ଟର ଥିଲା, ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଥିଲା, ବହୁତ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ, ଲୋକମାନଙ୍କ ପ୍ରଶ୍ନ ଥିଲା, ଆଜି ଜିରୋ ଆୱାର ଥିଲା, ତାପରେ ଆଜି ସବମିଶନ ଥିଲା, ବିଧାୟକମାନେ ନୂଆ ନୂଆ ବିଧାୟକମାନେ ସବମିଶନ ଦେଇଥିଲେ, ସେଇଟା ବି ଆଜି କଥା ନିଷ୍ପତ୍ତି ହେଇପାରିଲାନି। ଏଇଟା ନିଶ୍ଚିତ ରୂପେ ଦୁର୍ଭାଗ୍ୟଜନକ ଘଟଣା। ଏଇଟା ପାଇଁ ଛୋଟ ଛୋଟ ଘଟଣା ପାଇଁ ସବୁବେଳେ ବାରମ୍ବାର ୱେଲ୍କୁ ଯାଇକରି ଯେଉଁ ଗୃହକୁ ମୁଲତବୀ କରାହେଉଛି, ଏଇଟା ଠିକ୍ ନୁହେଁ।
ଶାସକ ଦଳ କହିଛି, ବିରୋଧୀ ବିଜେପି ଓ କଂଗ୍ରେସ ଅଧିକାଂଶ ସମୟରେ ଗୃହକୁ ଅଚଳ କରୁଛନ୍ତି। ପ୍ରଶ୍ନକାଳ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିପାରୁନାହିଁ। ସେହିପରି ବିଜେପି ଓ କଂଗ୍ରେସର ଅଭିଯୋଗ ଭିତ୍ତିହୀନ। କଂଗ୍ରେସ ଓ ବିଜେପି ଡିଲ୍ କରି ଗୃହକୁ ଅଚଳ କରୁଛନ୍ତି ବୋଲି ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ସେ କୃଷି ଆଇନ ପ୍ରସଙ୍ଗରେ ମଧ୍ୟ ମତ ରଖିଛନ୍ତି।
କଂଗ୍ରେସ ଯେହେତୁ ଭାରତବର୍ଷରେ କୃଷକ ଆନ୍ଦୋଳନ କରି ବନ୍ଦ କରିଛନ୍ତି, କଂଗ୍ରେସ ତାଙ୍କର ଆସିକି ହାଉସରେ ବନ୍ଦ କଲେ ଏବଂ କୃଷକମାନଙ୍କ କଥା ଉପସ୍ଥାପନ କଲେ। କିନ୍ତୁ ସରକାର ପ୍ରସ୍ତୁତ ଅଛନ୍ତି କୃଷକମାନଙ୍କ କଥା ଆଲୋଚନା କରିକି ଆଲୋଚନା ମାଧ୍ୟମରେ ସମାଧାନର ରାସ୍ତା ବାହାର କରିବାକୁ ସରକାର ରାଜି ଥିଲାବେଳେ କଂଗ୍ରେସ ବିଜେପି ସବୁ ସାଙ୍ଗ ହେଇକି ସେ ଚକ୍ରାନ୍ତ କରି କରିଛନ୍ତି। ଆମେ ହାଉସ୍ ଚଳାଇବାକୁ ଚେଷ୍ଟା କରିବୁ, ସେମାନଙ୍କର ସହମତି ହେଲେ ହାଉସ୍ ଚାଲିବ।
କେନ୍ଦ୍ର କୃଷି ଆଇନକୁ ବିରୋଧ କରି ଆଜି ଭାରତ ବନ୍ଦ ଡାକରା ଦେଇଥିଲେ ବିଭିନ୍ନ କୃଷକ ସଂଗଠନ। ଏପଟେ ରାଜ୍ୟରେ କେନ୍ଦ୍ରର କୃଷି ଆଇନ ଲାଗୁ ନ କରିବା ପାଇଁ ସ୍ୱତନ୍ତ୍ର ସଂକଳ୍ପ ଆଣିବାକୁ ବିଧାନସଭାରେ କଂଗ୍ରେସ ଜିଦ୍ ଧରିଛି। କଂଗ୍ରେସର ଏହି ଜିଦ୍ ପାଇଁ ଧୋଇଯାଇଛି ବିଧାନସଭାର ଆଜିର ଅଧିବେଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ଓ ବସନ୍ତଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।